ଗୋଟିଏ ପଟେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, ଅନ୍ୟପଟେ ଦାନଦକ୍ଷିଣା କବଳରୁ ମୁକ୍ତ ହୋଇପାରିନି ଶ୍ରୀମନ୍ଦିର। ଅରୁଣସ୍ତମ୍ଭରୁ ଆରମ୍ଭ କରି ଗରୁଡ଼ସ୍ତମ୍ଭ ପର୍ଯ୍ୟନ୍ତ ପଡ଼ୁଛି ଥାଳି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଭିତର କାଠ ହେଉ ଅବା ବାହାର କାଠ, ସବୁଠି ପଡ଼ୁଛି ଗରା, ଚାଲିଛି ଖୋଲାଖୋଲି ଦାନଦକ୍ଷିଣା ଆଦାୟ। ଫଳରେ ମହାପ୍ରଭୁଙ୍କ ଦର୍ଶନରେ ବାଧା ସୃଷ୍ଟି ହେଉଛି ବୋଲି ଅଭିଯୋଗ କରିଛନ୍ତି ବୁଦ୍ଧିଜୀବୀ। ତେଣୁ ତୁରନ୍ତ ମନ୍ଦିର ଭିତରୁ ଥାଳି ହଟାଇବାକୁ ଦାବି ହୋଇଛି। ପାଉଣା ନେଇ ସେମାନଙ୍କ କଥା ବୁଝାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ଜଗନ୍ନାଥ ମନ୍ଦିର ନାଟ ମଣ୍ଡପରେ ଥାଳି, ଗରା, ହୁଣ୍ଡି, ବାକ୍ସ ଏସବୁ ଥିବାରୁ ଏ ବହୁତ ଜାଗା ମାଡ଼ି ବସିଛି, ଯାହାଫଳରେ କି ଭକ୍ତମାନଙ୍କ ଦର୍ଶନରେ ବାଧା ସୃଷ୍ଟି ହେଉଛି। ତେଣୁ ପ୍ରଶାସନ ଭକ୍ତମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ ପ୍ରଥମତଃ ଥାଳି ଗଉଡ଼ଙ୍କ ପାଖ ସମ୍ମୁଖରୁ ଥାଳି ହଟଉ ଏବଂ ବାହାର କାଠ ସାମ୍ନାରେ ଯେଉଁ ଗରା ଥୁଆଯାଇଛି, ଷ୍ଟିଲ୍ ଫ୍ରେମ୍ ପ୍ରଶାସନ ତରଫରୁ ତିଆରି କରାଯାଇ ତା ମାଧ୍ୟମରେ ଗରା ପକାଇ ଯାଇଛି, ତା ଦ୍ୱାରା ଗହଳି ସୃଷ୍ଟି ହେଉଛି। ଏଗୁଡ଼ାକ ତୁରନ୍ତ ହଟାଯାଉ।
ସେବା ସମ୍ପୃକ୍ତ ନିଯୋଗମାନଙ୍କର ହୁଏତ ନିଜ ତରଫରୁ ଥାଇପାରେ ଏବଂ ଆମ ସାଙ୍ଗରେ ବି ଅନୌପଚାରିକ ଭାବରେ କହିଛନ୍ତି ଯେ ସେଥିରେ ତାଙ୍କର କୌଣସି ରୋଜଗାର କିମ୍ବା କୌଣସି ତାଙ୍କର ପ୍ରାପ୍ୟ ପାଉଣା ପୁରସ୍କାର ଯଦି କିଛି ଅସୁବିଧା ବି ଅଛି, ତାକୁ ବି ସେଇ କମିଟି ଆମକୁ ପରାମର୍ଶ ଦେବେ କିଭଳି ଭାବରେ ଆମେ ତାଙ୍କୁ ବ୍ୟବସ୍ଥା କରିପାରିବୁ ଏବଂ ଆବଶ୍ୟକୀୟ ପରିବର୍ତ୍ତନ ଯଦି ବି ଦରକାର ସେଇ କମିଟିର ପରାମର୍ଶ କ୍ରମେ ତାକୁ କରାଯିବ।
ଶ୍ରୀମନ୍ଦିର ଭିତରେ ଭକ୍ତଙ୍କୁ ଶୃଙ୍ଖଳିତ ଦର୍ଶନ କରାଇବା ନେଇ ଶ୍ରୀମନ୍ଦିର ପରିଚାଳନା କମିଟିରେ ଆଲୋଚନା ପରେ ନାଟ ମଣ୍ଡପରେ ଦର୍ଶନ ନେଇ ଏକ ଏସ୍ଓପି ହେବାକୁ ଯାଉଛି। ସେଥିରେ ହୁଣ୍ଡି ସ୍ଥାନାନ୍ତର ସହିତ ବାହାର କାଠ ନିକଟରେ ଦାନ ଦକ୍ଷିଣା ନେବା ପାଇଁ ସେବାୟତଙ୍କ ପକ୍ଷରୁ ପକାଯାଇଥିବା ଗରା, ଝରି, ଥାଳି ଆଦିକୁ ହଟାଯିବ। ଏନେଇ ସେବାୟତଙ୍କ ସହିତ ଆଲୋଚନା କରାଯିବ ବୋଲି ନିଷ୍ପତ୍ତି ହୋଇଛି। ହେଲେ ଏହାର ଉଚ୍ଛେଦ ପରମ୍ପରା ବିରୋଧୀ ବୋଲି କହିଛନ୍ତି ପତ୍ରୀବଡ଼ୁ, ସୁଆରବଡ଼ୁ ଓ ଅନ୍ୟ ସେବାୟତ ନିଯୋଗ।
ଯେବେ ପରମ୍ପରା ଅଛି, ଜୀବିକା ଅଛି, ଜୀବିକା ଯେବେ ଅଛି ଜାତି ଅଛି, ଜାତି ଯେବେ ଅଛି ଇ ସଇଁତି ଅଛି। ମହାପ୍ରଭୁଙ୍କ ସେବା ଯେ ଏ ଥାଳିରେ ଖାଲି ହେଇଯାଉନି କି ସରକାରଙ୍କ ଭାଷାରେ ହେଇଯାଉନି। ଯେଉଁମାନେ ଯାହାକୁ ଯେଉଁ ସତ୍ୟ ଦିଆଯାଇଛି ତାକୁ ଆମେ ଉଚ୍ଛେଦ କରିବା ପୂର୍ବରୁ ହଜାର ଥର ଭାବିବା ଉଚିତ ବୋଲି ମୁଁ କାହିଁ ମନେ କରୁଛି।
ଏଗୁଡ଼ାକ ସବୁ ପରମ୍ପରା ଜିନିଷ। ଶୁଣ, ଗଡ଼ୁ, ଥାଳି, ଆମର ଦାନ ଦକ୍ଷିଣା, ଆମର ଅନ୍ନଦାନ ଭୋଗ କମିଟି, ଏ ସମସ୍ତ ଜିନିଷରେ ସେବାୟତମାନେ ତା ଦେହରେ ପ୍ରତିପାଳିତ ହେଉଛନ୍ତି ଏବଂ ତେଣୁକରି ସେସବୁ ଜିନିଷ ଗୁଡ଼ାକ ଯେତେବେଳେ ଆସୁଛି ସେମାନଙ୍କ ସହିତ ଆଲୋଚନା ହେଉ, ସେମାନଙ୍କ ପ୍ରତି କୌଣସି ପ୍ରକାର ଯେମିତି ତାଙ୍କର କ୍ଷତି ହେଲା ଭଳିଆ ଜିନିଷ ନ ହେଉ ଏବଂ ଯେଉଁଠି ଯାହାର ଅଂଶ ଅଛି ସେଇ ସମ୍ପୃକ୍ତ ସେବାୟତଙ୍କୁ ଡାକିକିରି ତାଙ୍କ ସହିତ ଆଲୋଚନା କରି ପରାମର୍ଶ କରି ଏସବୁ ଜିନିଷ କରିବା ଠିକ୍।
ଗୋଟିଏ ପଟେ ଶ୍ରୀମନ୍ଦିର ପରିଚାଳନା କମିଟିର ନିଷ୍ପତ୍ତି, ଅନ୍ୟପଟେ ସେବାୟତଙ୍କ ବିରୋଧ। ସେମାନଙ୍କର ଅଭିଯୋଗ, ଶ୍ରୀମନ୍ଦିର ସଂସ୍କାର ନାଁରେ ସୁପ୍ରିମକୋର୍ଟଙ୍କ ଦ୍ୱାହି ଦେଇ ସେବାୟତଙ୍କ ଉପରେ କଟକଣା ଲଦିବାକୁ ଚାହୁଁଛନ୍ତି ସରକାର। ସେବାୟତଙ୍କ ସହିତ ଆଲୋଚନା ଓ ତାଙ୍କର ପେଟପାଟଣା କଥା ବୁଝିକି ସୁପ୍ରିମକୋର୍ଟ ଏହାର ପୁନର୍ବିଚାର କରିବା ଦରକାର ବୋଲି କହିଛନ୍ତି ପତ୍ରୀବଡ଼ୁ ନିଯୋଗ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ଭୋଇ, ଗଣେଶ ଦାସଙ୍କ ସହିତ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।